Hello everyone, welcome back to Mister Sunil Gyan YouTube channel. ତ ଆମେ 10 କ୍ଲାସ୍ର ହିନ୍ଦୀର ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କର୍ମା। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର କି ତୁମର ସାଙ୍ଗମାନେ ବି ଜାଣିପାରିବେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, किस कारण से मनुष्य इतनी उन्नति कर सका है? ତ ଆମର ଆନ୍ସର୍ ହେଇଯିବା ଡି, ଭାଷା। ତାପରେ ଦେଖ 2 ନମ୍ବର, भाषा का दुरुपयोग मनुष्य को क्या कर देता है? ତ ଆମର ଆନ୍ସର୍ ହେଇଯିବା ଏ, ଛିନ୍ନ ଭିନ୍ନ। ତାପରେ ଦେଖ 3 ନମ୍ବର, नीरस तरुवर विलसति पुरतः, यह वाक्य किसने कहा? ତ ଆମର ଆନ୍ସର୍ ହେଇଯିବା ସି, बाणभट्ट के दूसरे बेटे ने। ତାପରେ ଦେଖ 4 ନମ୍ବର, 4 ନମ୍ବର ଆନ୍ସର୍ ହେବା ବି, ଅଭିମାନ। ତାପରେ ଦେଖ 5 ନମ୍ବର, व्यापारिक बातचीत डैश ना होना चाहिए। ତୁମର ଆନ୍ସର୍ ହେବା ବି, ଅଶିଷ୍ଟ। ତାପରେ ଦେଖ 6 ନମ୍ବର, किसने प्राइमरी में मुदर्रिसी कर ली थी? ତ ଆମର ଆନ୍ସର୍ ହେବା ସି, पंडित चंद्रधर ने। ତାପରେ ଦେଖ 7 ନମ୍ବର, बेचारे पंडित जी किसे विष के घूंट के समान पी जाते हैं? ତ ଆମର ଆନ୍ସର୍ ହେବା ଏ, अनीति को। ତାପରେ ଦେଖ 8 ନମ୍ବର, मुंशी जी और ठाकुर जी ने कहाँ जाने के लिए छुट्टी ले ली? ତ ଆମର ଆନ୍ସର୍ ହେବା ସି, ବିଲ୍ହୋର। ତାପରେ ଦେଖ 9 ନମ୍ବର, मैं तो आपके खून का प्यासा हूँ, यह वाक्य किसने कहा? ତ ଆମର ଆନ୍ସର୍ ହେବା ଡି, दूसरे मुसाफिर ने। ତାପରେ ଦେଖ 10 ନମ୍ବର, कृपाशंकर के किन किन गुणों ने सबको मुग्ध कर दिया? ତ ଆମର ଆନ୍ସର୍ ହେବା ଏ, विनय और नम्रता ने। ତାପରେ ଦେଖ 11 ନମ୍ବର, बहुत से लोग क्या भोगने को व्याकुल रहते हैं? ତ ଆମର ଆନ୍ସର୍ ହେବା ବି, ସୁଖ। ତାପରେ ଦେଖ 12 ନମ୍ବର, 12 ନମ୍ବର ଆନ୍ସର୍ ହେବା ଡି, ପ୍ରତିଭାଶାଳୀ। ତାପରେ ଦେଖ 13 ନମ୍ବର, स्वामी विवेकानंद ने किसे जीवन का वरदान मानते थे? ତ ଆମର ଆନ୍ସର୍ ହେବା ଏ, स्वतंत्रता को। ତାପରେ ଦେଖ 14 ନମ୍ବର, स्वामी जी कहाँ एक साल रहे? ତ ଆମର ଆନ୍ସର୍ ହେବା ସି, इंग्लैंड में। ତାପରେ ଦେଖ 15 ନମ୍ବର, स्वामी विवेकानंद ने किसकी स्थापना की? ତ ଆମର ଆନ୍ସର୍ ହେବା ଏ, ତ ଆମର ଆନ୍ସର୍ ହେବା ଏ, ରାମକୃଷ୍ଣ ମିଶନ की। ତାପରେ ଦେଖ 16 ନମ୍ବର, कांटा बोने वाले के लिए कांटा क्या बन जाता है? ତ ଆମର ଆନ୍ସର୍ ହେବା ସି, त्रिशूल। ତାପରେ ଦେଖ 17 ନମ୍ବର, कृष्ण को कौन बहुत खिजाते हैं? ତ ଆମର ଆନ୍ସର୍ ହେବା ଡି, ଦାଉ। ତାପରେ ଦେଖ 18 ନମ୍ବର, जसोमती का आनंद क्या देखकर बढ़ जाता था? ତ ଆମର ଆନ୍ସର୍ ହେବା ଏ, कृष्ण की लीला। ତାପରେ ଦେଖ 19 ନମ୍ବର, रोष में क्या नहीं खोलना चाहिए? ତ ଆମର ଆନ୍ସର୍ ହେବା ବି, ରସନା। ତାପରେ ଦେଖ 20 ନମ୍ବର, किसने अस्थि दान किया था? ତ ଆମର ଆନ୍ସର୍ ହେବା ଏ, दधीचि ने। ତାପରେ ଦେଖ 22 ନମ୍ବର, सिर्फ अपने लिए ही जीना कैसा है? ତ ଆମର ଆନ୍ସର୍ ହେବା ଡି, ପଶୁ ପ୍ରକୃତି। ତାପରେ ଦେଖ 22 ନମ୍ବର, चित्त में कैसा भाव ना आने देना चाहिए? ତ ଆମର ଆନ୍ସର୍ ହେବା ସି, गर्व। ତାପରେ ଦେଖ 23 ନମ୍ବର, बड़ा विवेक क्या है? ତ ଆମର ଆନ୍ସର୍ ହେବା ବି, मनुष्य मात्र बंधु है। ତ ଆମର ଆନ୍ସର୍ ହେବା ବି, मनुष्य मात्र बंधु है। ତାପରେ ଦେଖ 24 ନମ୍ବର, कवि मुंडेरे पर जब खड़ा था तब उसके मन में क्या था? ତ ଆମର ଆନ୍ସର୍ ହେବା ଏ, घमंड। 25 ନମ୍ବର, किसने कवि को ताने दिए? ତ ଆମର ଆନ୍ସର୍ ହେବା ଡି, समाज ने। ତ ପିଲାମାନେ, ମୁଇଁ 25ଟା MCQର ଆନ୍ସର୍ କହିଦେଲି। ତାର୍ ପରେ ପରେ ଆଉ 25ଟା ଅପଲୋଡ଼ କରମି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆର୍ ବହୁତ ମାତ୍ରାରେ ସେୟାର କର କି ତୁମର ସାଙ୍ଗମାନେ ବି ଜାଣିପାରିବେ। Thanks for watching my video.